Friend, ଆଉ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେକା ମୁଁ ବାହାରିଲି ଟିକେ parlour. Time ଆସିକି ହେଇଛି 3ଟା। ତ ଖରା ବି ବହୁତ ହେଉଛି। ତ ମୁଁ ଏବିକା ଯାଉଛି ଟିକେ parlour, ଆଉ ଏମିତି ଗୋଟେ ଘରକୁ ଯାଉଛି, କାହିଁକିନା ତାଙ୍କର ଘରେ ହିଁ ସବୁ ମାନେ ସେ parlour ତାର ଖୋଲିଛି। ତ ମୁଁ ଯାଉଛି ଏବେ ତାଙ୍କ ପାଖକୁ। ତ ମୁଁ ଟିକେ ମୋର ମୁହଁଟା ଟିକେ bleach କରିବି ଆଉ ଟିକେ waxing କରିବି। ତ ଏମିତି ସବୁ କରିବା ପାଇଁ ଯିବି। ଆଉ ଚୁଟି ବି ଟିକେ ପିହୁର କାଟିବି, ମୋର ବି ଟିକେ ଚୁଟି କାଟିବି। ତ ଏମିତି ସବୁ ଟିକେ ଏମିତି cutting, ଚୁଟି ଫୁଟି cutting କରିବା ପାଇଁ ଯାଉଛି। ତ ଯାଏ ମୁଁ ଏବିକା ଯିବି। ତ 3ଟା ହେଇଛି time, ଖରା ବି ବହୁତ ହେଉଛି। ତ ମୋତେ ଜଲ୍ଦି ଗଲେ ମୋତେ ଜଲ୍ଦି ବି ଆସିବାକୁ ପଡ଼ିବ। ତ ସେଥିଲାଗି ମୁଁ ଏବେ ବାହାରିକି ready ହେଇସାରିଲିଣି। ଅବିକା ମୁଁ ଯିବି। ତ ମୁଁ ଯାଇକି ସେଠି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଆମେ ପହଞ୍ଚିଗଲୁ। ଅବିକା ମୁଁ ଯାଉଛି ଉପରକୁ, ମାନେ ତିନି ତାଲା ଉପରକୁ ପୁରା ପହଞ୍ଚିଗଲୁ। ଏବେ ଆମେ ଯାଉଛୁ। ଆହୁରି ଉପରକୁ ନା ସେଇଠି ବା ଆସିଗଲୁ ଆମେ। Video କରିବା ପରେ ଆସୁଛି blog. ଓହୋ, ତିନି ତାଲାକୁ ଆସିଲା ବେଳକୁ ହାଲିଆ ଲାଗୁଛି ପୁରା। ନା high friend, ଦେଖିଲେ ତ ମୁଁ ଏଇଠି ଆସିକି ପହଞ୍ଚିଗଲି। ଆଉ ଘରକୁ ହେଲେ ଆସିଥିଲି ମୁଁ ସେ ଝିଅର ଘରକୁ, କାହିଁକିନା ସେ ମୋର ଚିହ୍ନା ଝିଅଟା ଥିଲା। ଏମିତି ଭାଉଜ ମୋତେ କହେ, ତ ଏମିତି ଆମେ ଚିହ୍ନା ପରିଚିତ ହେଇଥିଲୁ। ତ ସେ କ'ଣ ନା ତାଙ୍କର ଅଛି ଦୋକାନ, କିନ୍ତୁ ସେ ଘରେ ଥିଲେ ତ ଖରାବେଳେ ଟାଇମ୍ରେ। ତ ମୁଁ ତାଙ୍କୁ phone କରିଥିଲି ଯେ କହିଲେ, ଖରାବେଳେ ତ ମୁଁ ଯାଇପାରିବିନି ଦୋକାନ ଏତେ ବାଟ, ତ ସେଥିପାଇଁ ଠିକ୍ ଅଛି, ଘରକୁ ଆସିଲେ ମୁଁ କରିଦେବି, ସେ କହିଥିଲେ। ତ ମୁଁ ସେଥିପାଇଁ ତାଙ୍କ ଘରକୁ ଯାଇଥିଲି ଭାରି। ତ ସେଥିପାଇଁ ମୁଁ ଏଇଠି ଘରେ ହିଁ ଆଜି ସବୁ ମାନେ ଯାହା ବି eyebrow ହେଲା କି ଚୁଟି କଟିବା, ସବୁ ଏମିତି ଘରେ ହିଁ କଲି। ତ ଦେଖନ୍ତୁ, ଏଇଠି ମୁଁ eyebrow କରୁଛି। ତ ମାନେ ସେ କହିଲେ କି ଆସ ବାହାରେ ବସିବା। ତ ବାହାରେ ବସିଲେ କ'ଣ ନା ଦେଖାଯିବ ଭଲ। ତ ସେଥିପାଇଁ ବାହାରେ ଆମେ ଆଇବ୍ରୋଟା କରିଦେଉଛୁ। ତ ଗୋଟେ side eyebrow କରିକି ଆଉ ଗୋଟେ side eyebrow କରୁଛନ୍ତି। ତ ବାସ୍ କରିଦେଲେ eyebrow ସରିଯିବ। ତାପରେ ମୁଁ ଟିକେ ପୁଣି waxing କରିବି, face waxing କରିବି। ତ ବାସ୍ ଏଇଠି Pihu ଦେଖୁନାହାନ୍ତି, ଏପଟ ସେପଟ ଖାଲି ହେଉଛି। ତାଙ୍କୁ ଖାଲି bore ଲାଗୁଛି। ପିହୁର ବି ଚୁଟି କାଟିବି। ତ ମୁଁ ଭାବିଲି କି ଆମେ ଏକାବେଳେ ଚୁଟି କାଟିଦେବୁ, ତ ମୋତେ time ବି ନାହିଁ, ଗାଁକୁ ଯିବାର ଅଛି। ତ ମୁଁ କହିଲି ଏମିତି ସବୁ ଗୋଟେ କାମରେ ହିଁ ସରିଯିବ। ତ ସେଥିପାଇଁ ପିହୁକୁ ବି ନେଇଥିଲି ସାଙ୍ଗରେ, ତାର ବି ଚୁଟି କାଟିଯିବ। ତ ଏଇଠି ବାସ୍ ତ ମୋର eyebrow ସରିଗଲା। ଅବିକା ମୁଁ ଟିକେ।
ପବନ ହେଉଛି, ଜଲ୍ଦି ଶୁଖିଯିବ ଯେ ନା?
ନା, ସେଟା ପବନରେ କିଛି matter କରେନି।
ମାନେ ଟାଇମ୍ରେ ନାଇଁ କି?
କେତେ time ହେଇଛି ଦେଖିଲ?
ଏବେ ମାନେ କେତେ time କହୁଥିଲେ କି? 4ଟା 4:14 କହିଥିଲି ନା? ହୁଁ। ୟାକୁ ଚୁଟି ରଖିଲେ କିଛି ନାହିଁ, ଚୁଟି ରଖିଲେ ବି ତାର କୁଞ୍ଚି କୁଞ୍ଚି ହେଇଯାଉଛି। Eyebrow କରା, ଚୁଟି ସବୁ ହେଇଗଲା ଆମର। ଆଉ facial ସବୁ ଆମେ ହେଇଗଲୁ। ପିହୁର ବି ଚୁଟି କଟା ହେଇଗଲା। ତ ଏବେ ବାହାରିଲୁ ଆମେ ଘରକୁ। ସନ୍ଧ୍ୟା ହେଇକି ଆସିଲାଣି ପୁରା 5ଟା। ତ ଏବେ ଆମ ଘରକୁ ବାହାରିଲୁ। ତ ମୁଁ ଯାଉଛି। ବାସ୍, ଏ ଭିଡ଼ିଓଟା ଏଇଠି and କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ subscribe କରିବେ, like କରିବେ, ପାଖରେ ଥିବା bail ଆଇକନ୍କୁ press କରିବେ, ଯାହାଫଳରେ ନୂଆ video ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ବାସ୍, ହେଇଗଲା ଆମର ଚୁଟି କଟା। ଆଉ ଘରକୁ ବାହାରିଲୁ ଆମେ, କହିଦେଉଛୁ।